ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ବହୁତ ହି ଟେଷ୍ଟି ଆଉ ଇଜି ପ୍ରୋସେସରେ ଲାଉ ରାଇ ତରକାରୀ। ଆଉ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର ଲାଗି ଆଉ ପୁରା ଜଲ୍ଦି ରେଡ଼ି ହେଇଯିବା। ତ ଚାଲୁନ୍, ଏ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ତ ଆମ ରନ୍ଧାଘର ଚ୍ୟାନେଲରେ ଯଦି ନୂଆ ଅଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋ ରେସିପି ସବୁ ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଦେଖିପାରୁଥିବେ, ଲାଉ ରାଇ କରବାର୍ ଲାଗି ଇନେ ମୁଇଁ ଲାଉ ନେଇଯାଇଛେ ଆଉ ଭଲ୍ କରି ଏନ୍ତା ଛୋଟ ଛୋଟ କାଟିକି ନେଇଛେ। ମୁଇଁ ତାର ଚୋପା ଭଲ୍ କରି ବାହାର କରିଦେଇଛେ, ଏନ୍ତା ଛୋଟ ଛୋଟ ପିସ୍ କରିକି ନେଇଛେ। ଆପଣମାନେ ଛୋଟ ପିସ୍ କରି କରିପାରିବେ, ଟିକେ ବଡ଼ ସାଇଜ୍ ବି ରଖିପାରିବେ। ଆଉ ଲାଉ ରାଇ କରବାର୍ ଲାଗି ଆମେ ବେସର ରେଡ଼ି କର୍ମା। ତ ଦେଖିପାରୁଥିବେ, ଇନେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛେ। ବ୍ଲେଣ୍ଡର ଜାର୍ରେ ଆମେ ଦେଇଦେମା 1 ଟି ସ୍ପୁନ୍ ଆଉ ହାଫ୍ ଆମେ ଦେଇଦେମା କଲା ସୋରିଷ। ତାପରେ ଇନେ ମୁଇଁ ନେଇଯାଇଛେ 1 ଟି ସ୍ପୁନ୍ ହଳଦିଆ ସୋରିଷ। ତାପରେ ଆମେ ଆଡ଼୍ କରିଦେମା ରସୁଣ, ଶୁଖା ଲଙ୍କା ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର। ଟିକେ ଆମେ ପାଣି ଦେଇକି ତାକେ ପୁରା ଫାଇନ୍ ପେଷ୍ଟ ରେଡ଼ି କର୍ମା। ତାପରେ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଗ୍ୟାସ୍ ଅନ୍ କରିକି ଏନ୍ତା କୁକର୍ ଗୋଟେ ମୁଇଁ ଗରମ ହେବାର୍ ଲାଗି ରଖିଦେଇଛେ। ଆଜି ମୁଇଁ ଆପଣମାନଙ୍କୁ ବହୁତ ହି ଇଜି ପ୍ରୋସେସ୍ରେ ଲାଉ ରାଇ କରିକି ଦେଖାବି ଆଉ ବହୁତ ହି ଟେଷ୍ଟି ଲାଗ୍ବା। ଆଉ କୁକର୍ରେ ମୁଇଁ ରେଡ଼ି କରିକି ଆପଣମାନଙ୍କୁ ସେୟାର କରୁଛେ। ତ ଦେଖିପାରୁଥିବେ, କୁକର୍ଟା ପୁରା ଗରମ ହେଇଯାଇଛେ ଭଲ କରି ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେମା। ତ ଚାଲୁନ୍, କୁକର୍ଟା ପୁରା ଭଲ କରି ଗରମ ହେଇଯାଇଛେ। ତ ଦେଖିପାରୁଥିବେ, ଇନେ ମୁଇଁ ନେଇଯାଇଛେ ରିଫାଇଣ୍ଡ ତେଲ ନେଇଯାଇଛେ 2 ଟେବୁଲ ସ୍ପୁନ୍। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲକେ ଆମେ ପୁରା ଭଲ କରି ଗରମ ହେବାର ଲାଗି ଛାଡ଼ମା। ତ ଦେଖିପାରୁଥିବେ, ତେଲଟା ପୁରା ଭଲ କରି ଗରମ ହେଇ ସାରିଲା ପରେ ଆମେ ଏଇ ପଏଣ୍ଟରେ ଆମେ ପଞ୍ଚଫୁଟନ 1 ଟି ସ୍ପୁନ୍ ଆଡ଼୍ କରିଦେମା। ଆଉ ପଞ୍ଚଫୁଟନ ଦେଇ ସାରିଲା ପରେ ଆମେ ପଞ୍ଚଫୁଟନକେ ପୁରା ଭଲ କରି ଆମେ ପୁରା ଫୁଟବାର ଲାଗି ଛାଡ଼ମା। ତ ଦେଖିପାରୁଥିବେ, ପଞ୍ଚଫୁଟନଟା ପୁରା ଭଲ କରି ଫୁଟିଗଲା। ଆଉ ପଞ୍ଚଫୁଟନ ପୁରା ଭଲ କରି ଫୁଟି ସାରିଲା ପରେ ଆମେ ଇନେ ପିଆଜ ଆଡ଼୍ କରିଦେମା। ଆଉ ପିଆଜ ମୁଇଁ ଇନେ ମିଡ଼ିୟମ୍ ସାଇଜ୍ର ନେଇଥିଲି ଆଉ ପୁରା ଏନ୍ତା ଛୋଟ ଛୋଟ ଚପ୍ କରିକି ମୁଇଁ ନେଇଛେ, ତାକେ ଆମେ ଆଡ଼୍ କରିଦେମା। ସବୁ ପିଆଜ ମୁଇଁ ଆଡ଼୍ କରି ସାରିଲା ପରେ ମୁଇଁ ଆଉ ଇନେ ନେଇଯାଇଛେ କଞ୍ଚା ମିର୍ଚା। ଆଉ ମୁଇଁ କଞ୍ଚା ମିର୍ଚାକେ ମୁଇଁ ପରେ ଆଡ଼୍ କରିବି ଭିଡ଼ିଓରେ, ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ପିଆଜଟା ପୁରା ଭଲ କରି ପୁରା ବ୍ରାଉନ୍ ହେଇଯାଇଛେ, ଭଲ କରି ଭାଜି ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ଆମେ ଆଡ଼୍ କରିଦେମା ଯେନ୍ ମସଲା ଆମେ ଗ୍ରାଇଣ୍ଡ କରିକି ରଖିଥିଲୁ, ସେ ମସଲାକେ ଆମେ ଆଡ଼୍ କରିଦେମା। ଆଉ ଆମେ ବେଶୀ ସମୟ ନାଇଁ ଭାଜମା, 1 ମିନିଟ୍ ପାଖାପାଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକେ ଟିକେ ଭାଜିଦେମା। ବେଶୀ ସମୟ ଭାଜିଲେ ଟିକେ ପିତା ଲାଗ୍ବା। ତ ଦେଖିପାରୁଥିବେ, ତା ସାଙ୍ଗେ ମୁଇଁ ଆଡ଼୍ କରିଦେଉଛେ ହଳଦୀ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡ଼ର। ଆଉ ରେଡ୍ ଚିଲି ପାଉଡ଼ର ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ ବେଶୀ ସମୟ ନାଇଁ ଭାଜିବେ, ନହେଲେ ପିତା ଲାଗ୍ବା। ତ ଦେଖିପାରୁଥିବେ, ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପାଖାପାଖି 1 ମିନିଟ୍ ହିଁ ମୁଇଁ ମସଲାକେ ଟିକେ ଭାଜି ଦଉଛେ। ଆଉ ଦେଖିପାରୁଥିବେ, ମସଲା ଦେଖିକି ଆପଣମାନେ ଜାଣିପାରୁଥିବେ ବହୁତ ହି ବଢ଼ିଆ ଭାଜି ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଆଡ଼୍ କରିଦେମା ଲାଉ। ଆଉ ଲାଉକେ ମୁଇଁ ଆଗରୁ ଭଲ କରି ଧୋଇ ଦେଇଥିଲି ଆଉ ଧୋଇକରି ମୁଇଁ ୟୁଜ୍ କରୁଛେ। ସବୁ ଲାଉକେ ମୁଇଁ ଆଡ଼୍ କରିଦେଇଛେ। ଆଉ ଚାଲୁନ୍, ଆମେ ପୁରା ଭଲ କରି ସବୁ ଜିନିଷକେ ମିଶେଇଦେମା। ଆଉ ବହୁତ ହି ଜଲ୍ଦି ରେଡ଼ି ହେଇଯାଇସି। ଆଉ ଆପଣମାନଙ୍କୁ ମୁଇଁ ପ୍ରେସର କୁକର୍ରେ କରିକି ଦେଖାଉଛେ, ଆଉ ପୁରା ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ହି ଟେଷ୍ଟି ଲାଗ୍ବା। ତ ଦେଖିପାରୁଥିବେ, ସବୁ ଜିନିଷକେ ମୁଇଁ ଭଲ କରି ମିଶେଇ ସାରିଲା ପରେ ମୁଇଁ ଇନେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଆଡ଼୍ କରିଦଉଛେ। ତାପରେ ଇନେ ଡ୍ରାଏ ମସଲାରେ ମୁଇଁ ଜିରା ପାଉଡ଼ର ଆଡ଼୍ କରିଦଉଛେ, ବହୁତ ହି କମ୍ ଆଡ଼୍ କରୁଛେ, ହାଫ୍ ଟି ସ୍ପୁନ୍। ଆଉ ମୁଇଁ ବିଲକୁଲ ଆଉ ଅଲଗା ମସଲା ମୁଇଁ ଆଡ଼୍ ନାଇଁ କରବାର୍, ଏତ୍କି ମସଲାରେ ବହୁତ ହି ଟେଷ୍ଟି ଲାଗ୍ବା। ତ ଚାଲୁନ୍, ଏଇସବୁ ଜିନିଷକେ ଆଉ ଥରେ ସବୁ ଭଲ କରି ଆମେ ମିଶେଇଦେମା। ତ ଦେଖିପାରୁଥିବେ, ସବୁ ଜିନିଷଟା ଭଲ କରି ମିଶେଇ ସାରିଲା ପରେ ଆମେ ବାକି ଜିନିଷ ଆଡ଼୍ କର୍ମା। ତ 1 ମିନିଟ୍ ପାଖାପାଖି ହେଇଯାଇଛେ। ତ ଦେଖିପାରୁଥିବେ, ଇନେ ମୁଇଁ ଆଡ଼୍ କରିଦଉଛେ କଞ୍ଚା ମିର୍ଚା। ତାପରେ ଇନେ ବହୁତ ହି ଟେଷ୍ଟି ଲାଗ୍ବା, ବହୁତ ହି ଚଟପଟା ଲାଗ୍ବା, ତାର ଲାଗି ମୁଇଁ ଇନେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଆଡ଼୍ କରିଦେଉଛେ 1 ଟି ସ୍ପୁନ୍। ଯଦି ଆପଣମାନଙ୍କର ପାଖରେ ଆଭେଲେବଲ୍ ଅଛି ବୋଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଇଟା ମୁଇଁ କିଛି ନେଇଯାଉଛେ କସୁରୀ ମେଥି। ଆଉ ବହୁତ ହି ବଢ଼ିଆ ଫ୍ଲେଭର ଆସବା, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ବା। ଏତ୍କି ଜିନିଷ ଦେଇ ସାରିଲା ପରେ ମୁଇଁ ଇନେ ହାଫ୍ କପ୍, ହାଫ୍ କପ୍ରୁ ବି ଟିକେ କମ୍ ହେବା, ସେତିକି ପାଣି ମୁଇଁ ୟୁଜ୍ କରୁଛେ। ଆଉ ବେଶୀ ପାଣି ୟୁଜ୍ ନାଇଁ କରିବେ, ଲାଉରୁ ବି ପାଣି ରିଲିଜ୍ ହେସି। ତ ସେ ଦେଖିକି ଆପଣମାନେ ପାଣିଟା ୟୁଜ୍ କରିବେ। ମୁଇଁ ହାଫ୍ କପ୍ରୁ ବି ଟିକେ କମ୍ ନେଇଛେ। ତ ଚାଲୁନ୍, ପ୍ରେସର କୁକର୍ କଭର୍ ଦେଇକି ଆମେ ଦୁଇଟା ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେମା। କୁକର୍ କଭର୍ ଦେଇକି ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଦେଇଦେଇଛେ। ତ ଦେଖୁଛେ, ମୁଇଁ ଆପଣମାନକେ ଦେଖେଇ ଦଉଛେ କିଛି ସମୟ ପରେ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ପୁରା ଲୋ କରିଦେଇଛେ। କଭର ଖୋଲିକି ମୁଇଁ ଆପଣମାନକେ ଦେଖେଇ ଦଉଛେ, ଇନେ ବହୁତ ହି ବଢ଼ିଆ କୁକ୍ ହେଇଯାଇଛେ, ଦେଖିପାରୁଥିବେ। ତ ଚାଲୁନ୍, ମୁଇଁ ଆଉ ଗୋଟେ ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦଉଛେ। ତ ଦେଖିପାରୁଥିବେ, ଦେଖିପାରିଲେ ନା, ବହୁତ ହି କମ୍ ସମୟରେ ଇଜି ପ୍ରୋସେସ୍ରେ ଲାଉ ରାଇ ରେଡ଼ି ହେଇଯାଇଛେ ଆଉ ଖାଇବା ଲାଗି ବି ବହୁତ ହି ଟେଷ୍ଟି। ଥରେ ଆପଣମାନେ ଇ ପ୍ରୋସେସ୍ରେ ଲାଉ ରାଇ କରିକି ଟେଷ୍ଟ କରିବେ ଆଉ ଯଦି ପସନ୍ଦ ହେଉଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ରନ୍ଧାଘର ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।